ସଙ୍କଟରେ ପ୍ରଣବ ପ୍ରକାଶ ଦାସ। ଭାଇ ଲଲଙ୍କୁ ଗିରଫ ପରେ ବେସାହାରା ବବି। ସମୟ ଥିଲା ବିଜେଡିର ସର୍ବେସର୍ବା ଥିଲେ ପ୍ରଣବ। ନେତାଙ୍କୁ ଉଠବସ୍ କରୁଥିଲେ, ତୁ-ତା ବେ-ବାରେ କଥାବାର୍ତ୍ତା କରୁଥିଲେ, କାରଣ ସେ ପାଣ୍ଡିଆନଙ୍କ ପରେ ଦ୍ୱିତୀୟ କ୍ଷମତା ଅଧିକାରୀ ଥିଲେ। ହେଲେ ଏବେ ବିଜେଡି ସରକାର ପରିବର୍ତ୍ତନ ହେବା ପରେ ବବିଙ୍କ ଟେନସନ ବଢ଼ିଛି। ଚିନ୍ତାକୁ ଦ୍ୱିଗୁଣିତ କରିଛି ଭାଇ ଲଲଙ୍କ ଗିରଫ। ବବି ରାଜଧାନୀରେ ଥାଇ ନିର୍ଦ୍ଦେଶ ଦେଉଥିଲେ, ଯାଜପୁରରେ ଲଲ କାର୍ଯ୍ୟକାରୀ କରୁଥିଲେ। ଭାବୁଥିଲେ ଦୁଇ ଭାଇଙ୍କ ଇସାରାରେ ସବୁକିଛି ଚାଲିବ। ହେଲେ ଏବେ ସେ କାଳର ପଖାଳ ଆଉ ନାହିଁ। ଯେଉଁ ଭାଇ ବବିଙ୍କ ଡାହାଣ ହାତ ଥିଲା, ସେ ଏବେ ଜେଲର ଚାରିକାନ୍ଥ ଭିତରେ। ଏବେ ପ୍ରଣବ ଏକାକୀ, ନା ସାଙ୍ଗରେ ଜିତୁ ନା ଡାନି। ଯଦିଓ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଉଛନ୍ତି, ତାହା କେବଳ ଲୋକ ଦେଖାଣିଆ କହିଲେ ଚଳେ। ଭାଇକୁ କେମିତି ମୁକୁଳାଇ ପାରିବେ ସେ ଚିନ୍ତାରେ ପ୍ରଣବ ପ୍ରକାଶ। ଦିନେ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ ବବି। ହେଲେ ବବି ଏବେ ଭାଇ ପାଇଁ ସାହାଯ୍ୟ ମାଗୁଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ବବି କଲ୍ କରୁଛନ୍ତି, ହାତ ଯୋଡୁଛନ୍ତି ଆଉ ନେହୁରା ବି ହେଉଛନ୍ତି। ଭାଇଙ୍କୁ ଜେଲରୁ ବାହାର କରିବାର କିଛି ବାଟ ଅଛି କି ପଚାରୁଛନ୍ତି। ସମୟ କେତେ ପରିବର୍ତ୍ତନଶୀଳ, ସେ ନିଶ୍ଚିତ ଭାବେ ଅନୁଭବ କରୁଥିବେ। ହେଲେ ଏକଥା ମଧ୍ୟ କୁହାଯାଉଛି, ଜିଲ୍ଲାପାଳ ଓ ଏସ୍ପିଙ୍କ ଠାରୁ ଦିଗ୍ଦର୍ଶନ ମଧ୍ୟ ନେଉଛନ୍ତି। ବିଜେଡି ସମୟରେ ବବିଙ୍କ କଥାରେ ହଁରେ ହଁ ମିଶାଉଥିଲେ ଅଫିସର। ହେଲେ ଏବେ ସେମାନେ ବବିଙ୍କୁ ଖାତିର କରୁନାହାନ୍ତି। ଗଣମାଧ୍ୟମ ଆଗରେ ବିରଜା ପ୍ରକଳ୍ପ ପାଇଁ ଭାଇ ଜେଲ୍ ଯାଇଛି କହି ବାହାସ୍ଫୋଟ ମାରୁଛନ୍ତି। ହେଲେ ଭାଇର ଜେଲ୍ ଯିବା କଥା ବବିଙ୍କୁ ନିଶ୍ଚିତ ଭାବେ ଅଣନିଶ୍ୱାସୀ କରୁଥିବ। ସମସ୍ତ ଚେଷ୍ଟା ପରେ ଭାଇ ଲଲଙ୍କୁ ଅଟକାଇ ପାରି ନଥିବାରୁ ବବି ଏବେ ଚିନ୍ତାରେ ନିଶ୍ଚିତ ଥିବେ। ସେପଟେ ବିଜେଡିର କିଛି ନେତା କହୁଛନ୍ତି, ବବି ଯେଉଁଭଳି ଭାବେ ନିଜ ଦଳର ନେତାଙ୍କୁ ବ୍ୟବହାର କରୁଥିଲେ, ଏହା ହେଉଛି ତାହାର ପରିଣାମ। ସମୟ କହିବ ବବିଙ୍କ ରାଜନୈତିକ ଭବିଷ୍ୟତ କେଉଁ ଦିଗକୁ ଯାଉଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।